ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରୁ ବିସ୍ଥାପିତଙ୍କୁ ଥଇଥାନ କରାଯାଇଥିବା ପ୍ଲଟ୍କୁ ନେଇ ଆରମ୍ଭ ହୋଇଛି ବିବାଦ। 7 ଜଣ ବିସ୍ଥାପିତଙ୍କୁ ମଙ୍ଗଳାଘାଟ ମୌଜାରେ ପ୍ରଶାସନ ପ୍ଲଟ୍ ଆବଣ୍ଟନ କରିଥିବା ବେଳେ ଏହି ପ୍ଲଟ୍ଗୁଡ଼ିକର ଏକାଧିକ ଦାବିଦାର ଥିବା ଜଣାପଡ଼ିଛି। ଏନେଇ ହାଇକୋର୍ଟରେ ମାମଲା ଚାଲୁଥିବାରୁ ଘର ନିର୍ମାଣ କରି ପାରୁନାହାନ୍ତି ବିସ୍ଥାପିତ। ଏପଟେ ପ୍ରଶାସନ ଘର ଉଚ୍ଛେଦ କରିବା ପାଇଁ ବାଧ୍ୟ କରୁଥିବାରୁ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହାଇକୋର୍ଟ ମଧ୍ୟ ଉଚ୍ଛେଦ ଉପରେ ରୋକ ଲଗାଇବା ସହିତ ସ୍ଥିତାବସ୍ଥା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି। ପ୍ରଶାସନ ଏହାକୁ ନ ମାନି ବିସ୍ଥାପିତଙ୍କୁ ଉଚ୍ଛେଦ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ବିସ୍ଥାପିତଙ୍କୁ ଦିଆଯାଇଥିବା ପ୍ଲଟ୍ଗୁଡ଼ିକରେ କୌଣସି ସମସ୍ୟା ନାହିଁ। ସରକାରୀ ପ୍ଲଟ୍ ଓ କେହି ଘର ତୋଳିବାରେ ସମସ୍ୟା କଲେ ଆଇନର ଆଶ୍ରୟ ନେଇପାରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବାରମ୍ବାର ବାରମ୍ବାର ଆମକୁ ବିରୋଧ କଲେ। ଜାଗା ବିରୋଧ କରି ଆମେ ଯେତେବେଳେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଜଣେଇଲୁ, ସରକାରଙ୍କୁ ଜଣେଇଲୁ, ସେ ଆମକୁ କୌଣସି ପ୍ରକାର କିଛି ଷ୍ଟେପ୍ ନେଲେନି। ବର୍ତ୍ତମାନ ଆମକୁ କୁହାଯାଉଛି ଯେ ଥାନାକୁ ଯିବା ପାଇଁ। ଆମେ କ'ଣ ଏତେ ପଇସା ଦେଇ ଜାଗା କିଣିକି ଆମକୁ ଥାନାକୁ ଯିବୁ?
ନା, ଆମେ ପଟା ହେଲେ ଏଠି ଷ୍ଟେ ହେଇକିରି ଅଛି, ତମେ ଏଠି କିଏ କାମ କରିପାରିବନି। ଯଦି କାମ କରିବେ ଆମେ ଡିଜି ଅଭୟ ସାର୍ଙ୍କ ପାଖକୁ ନହେଲେ ଜଜ୍ଙ୍କ ପାଖକୁ କେସ୍ ଅଛି, ଆମେ ଷ୍ଟେ କରିବୁ। ଆପଣ ତୁରନ୍ତ କାମ ବନ୍ଦ କରିବେ ନା ଆମେ ଆଇନ ଇଏ କରିବେ? ମୁଁ କହିଲି ଆମେ ନା ତ ଆପଣ ସବ୍ କଲେକ୍ଟରକୁ ଫୋନ୍ କରନ୍ତୁ, କଲେକ୍ଟରକୁ ଫୋନ୍ କରନ୍ତୁ। ଆପଣଙ୍କୁ କହୁଛି ଯଦି ଇଟା ଦ୍ୱିଖଣ୍ଡ କରିବେ ଆମେ ଉପର ଲେବୁଲକୁ ଯିବୁ।